ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାସକ ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବଚସ୍କରମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ସରକାରୀ ଦଳ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପ୍ରାୟୋଜିତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ନବୀନ ବାବୁଙ୍କ ଦୟାରେ ଜୟନାରାୟଣ ବିରୋଧୀ ଦଳ ନେତା ହୋଇନାହାନ୍ତି। ଆଉ ଏସବୁ ଭିତରେ ବିଜେଡି ନେତା ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସିଧା ଅଧା ଡଜନରୁ ଅଧିକ ମନ୍ତ୍ରୀ ବିଭିନ୍ନ କେଳେଙ୍କାରୀରେ ସମ୍ପୃକ୍ତି ଅଛନ୍ତି। ଆଉ ଏହାକୁ ଟ୍ୱିଟ୍ ମାଧ୍ୟମରେ କାଉଣ୍ଟର କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଜୟନାରାୟଣ ଅତୀତରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିଙ୍କୁ ଚପଲରେ ନିସ୍ତୁକ ପିଟି ରକ୍ତାକ୍ତ କରିଥିଲେ। ଏଥିପାଇଁ ତାଙ୍କୁ 6 ବର୍ଷ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା।
ସରକାରୀ ଦଳ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏସବୁ ପ୍ରାୟୋଜିତ କାମ କରୁଛନ୍ତି। ସରକାରୀ ନବୀନ ବାବୁଙ୍କ ଦୟାରେ ତ ଜୟନାରାୟଣ ବାବୁ ବିରୋଧୀ ଦଳ ନେତା ହେଇନାହାନ୍ତି, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତିରେ ହେଇଛନ୍ତି। ବାକି ଯେଉଁ ନୈତିକତା କଥା ଉଠାଉଛନ୍ତି, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା, ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହେଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠେଇଲା ପରେ ବି ଅଛନ୍ତି। ତେଣୁ ଛାଞ୍ଚୁଣି କ'ଣ ଚାଲୁଣି କ'ଣ ଛୁଞ୍ଚିକୁ କହିବ? ରାଜନୀତିରେ ହିଂସା ଉତ୍ତେଜନାର ଜାଗା ନାହିଁ। କିନ୍ତୁ ପ୍ରସଙ୍ଗ କେବଳ ଜୟନାରାୟଣ ମିଶ୍ର ନୁହେଁ। ଆଜି ଏଇଠି ଦେଶର, ପୁଣି ମୁଁ ଦୋହରେଇବି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭରରେ ଓଡ଼ିଶା ପୁଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ। ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ। କ'ଣ ଗୋପାଳ ଲୁଚିଥିଲା କେଉଁଠି? ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ଭେଳିକି ଦେଖେଇବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି। ୟାକୁ କେବେ ଯେ ୟାଙ୍କର ଚେତା ପଶିବ? ବିଧାନସଭା ବସୁଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ନେଇ ଗୋଟିଏ ପଟେ ବିଜୁ ଜନତା ଦଳ ହଲ୍ଲାବୋଲ କରୁଛି, ଅନ୍ୟପଟେ ଅରୁପ ପଟ୍ଟନାୟକ ମଧ୍ୟ କେମିତି ପରୋକ୍ଷରେ ଯେ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଆମ ହାବୁଡ଼ରେ ପଡ଼ିଥାନ୍ତେ ତାହେଲେ କ'ଣ ଅବସ୍ଥା ହେଇଥାନ୍ତା, ଅରୁପ ପଟ୍ଟନାୟକ କହୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜୟନାରାୟଣଙ୍କ ସପକ୍ଷରେ ବାହାରୁଛନ୍ତି। ଏବଂ ଆପଣ ଗୋଟିଏ ପଟେ ଦେଖନ୍ତୁ, ନବ ଦାସଙ୍କ ହତ୍ୟା ବନାମ ଜୟନାରାୟଣ ପ୍ରସଙ୍ଗ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରସଙ୍ଗରେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏଇ ଯେତେବେଳେ ସେମାନେ ବିଜେପିର ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିରେ ସେମାନେ ସାରା ଓଡ଼ିଶାରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମୁଁ କହିଲି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଥିବା ନେଇ ବିଜେପିର ଯୋଉ ଅଭିଯୋଗ ସେ ପୁରାପୁରି ଯେ ପୁରା ନିରାଧାର ସେ କଥା ମୁଁ କହୁନି। କିନ୍ତୁ ଯୋଉ ସମୟରେ ଏ ପ୍ରସଙ୍ଗକୁ ନବା କଥା ଆଗରୁ ନେଇଛନ୍ତି ପୂର୍ବରୁ, କିନ୍ତୁ ନବ ଦାସଙ୍କ ଘଟଣାରେ ନବ ଦାସଙ୍କୁ ଯୋଉଦିନ ତାଙ୍କୁ ଗୁଳିକାଣ୍ଡ କରାଗଲା ପୋଲିସ ଅଧିକାରୀ, ମୁଁ ଭାବୁଛି ଦିନେ 2 ଦିନ ଭିତରେ ସେମାନେ କରିବା ଉଚିତ ଥିଲା। ଝାରସୁଗୁଡ଼ା ବନ୍ଦ କରିପାରିଥାନ୍ତେ, ଓଡ଼ିଶା ବନ୍ଦ କରିପାରିଥାନ୍ତେ, ତାହେଲେ ମେସେଜଟା ଠିକ ଭାବରେ ଯାଇଥାନ୍ତେ ଆଇନ ଶୃଙ୍ଖଳା। ମୁଁ ସେ କଥା କହିଥିଲି ବି ଅଞ୍ଜନା ଦର୍ଶନ ଘଟଣା ସେତେବେଳେ ଜାଣୁଛନ୍ତି ସରକାର କ'ଣ ସେଥିରେ ଇନଭଲ୍ଭ ଥିଲେ, କିନ୍ତୁ ସେତେବେଳେ ମଧ୍ୟ ବିରୋଧୀ ପକ୍ଷ ଓଡ଼ିଶା ବନ୍ଦ କରିକି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିବା କଥା କହିଲେ। ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମଝିରେ କହିଥିଲେ ଯେ ହଁ, କଂଗ୍ରେସ ଅବସ୍ଥା ହେଇଯାଇଛି ଓଡ଼ିଶାରେ ବର୍ତ୍ତମାନ ଯୋଉ ପରିସ୍ଥିତି, କଂଗ୍ରେସ ଶାସନ ଅବସ୍ଥା। କିନ୍ତୁ କାର୍ଯ୍ୟ ତାଙ୍କର ହେଲା। ଏଇ କଥା କହିଲା ପରେ ଏବେ ବାହାରୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏଇ ପରିବେଶ ନେଇକି ଆନ୍ଦୋଳନ କରୁଛନ୍ତି। ମୁଁ କହିଲି ଯୋଉ ସମୟରେ କରିବା କଥା ସେଇ ସମୟରେ ସେ କଲେ ନାହିଁ। ତେଣୁ ତାଙ୍କୁ ଏଗେନ୍ ଏଇ ଯୋଉ ଲିଷ୍ଟ କରିଛନ୍ତି, ଏଇ ଲିଷ୍ଟକି ନେଇ ଯୋଉ କରୁଛନ୍ତି ଠିକ ଅଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଏଭଳି ଭାବରେ ବିକ୍ଷୋଭ ଦ୍ୱାରା କିଛି ଲୋକ ନିକଟରେ ବାର୍ତ୍ତା ଠିକ ଭାବରେ ଯିବ ନାହିଁ। ବାର୍ତ୍ତା ଯିବ, କିନ୍ତୁ ଆକୁ ନେଇକି ଯେଉଁଭଳି ଭାବରେ ହେଲା, କାଲି ଦେଖନ୍ତୁ ସମ୍ବଲପୁରରେ ଯାହା ହେଲା, ସମ୍ବଲପୁରରେ ନ୍ୟାଚୁରାଲି ବିକ୍ଷୋଭ କରିବାକୁ ଆସିବେ, ପୋଲିସ ଛିଡ଼ା ହବ, ପୋଲିସ ଯେତେବେଳେ ଛିଡ଼ା ହବ, କାଲି ଯୋଉ କଥା ହେଲା, ସେ ଜଣେ ବିରୋଧୀ ଦଳ ନେତା, ରାଜ୍ୟର ଜଣେ ବରିଷ୍ଠ ନେତା, କ୍ୟାବିନେଟ ପାହା ଭୋଗ କରୁଥିବା ଲୋକ, ସେଠି ଯାହା ହେଲା ଘଟଣା ହେଲା, ସେଇଟା ଯେକୌଣସି ଲୋକ ମାନେ ଗୋଟେ କାହାକୁ ସେଥିରେ ପୋଲିସ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ସିଏ ପୋଲିସ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ପୋଲିସକୁ ମାରିଛନ୍ତି ବୋଲି କହୁଛି, ପୋଲିସ କହୁଛନ୍ତି ସେ ମତେ ଠେଲିଦେଲେ। ଏଇ ଯୋଉ ଘଟଣା, ଏତେ ମୁଁ ଭାବୁନି କଣ ହେଲା।
ଏଣ୍ଟାୟାର ପୋଲିସ ଶାସନ ସାରା ଓଡ଼ିଶାରେ ବର୍ତ୍ତମାନ ଏକଜୁଟ, ବିଶେଷ ଭାବରେ ମହିଳା ପୋଲିସ ମାନେ ଚାରିଆଡ଼େ ଏକଜୁଟ ହେଇଯାଇଛନ୍ତି ତା ଉପରେ। ଅପରପକ୍ଷରେ
ନିଶ୍ଚିତ ଭାବରେ ଯେ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଆଚ୍ଛାଦିତ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ଆଗକୁ ରହୁଛି, ଏ ପ୍ରସଙ୍ଗ ମଧ୍ୟ ଉଠିପାରେ ବୋଲି ଯୋଉ କଥା।
ନାଇଁ, ଏଗୁଡ଼ା କଥା ଖାଲି କହିଦଉଛି, ବିଧାନସଭା ଯେହେତୁ ବସୁଛି ସେହେତୁ, କିନ୍ତୁ ଅରୁପ ପଟ୍ଟନାୟକ ଯେଭଳି ଭାବରେ ତାଙ୍କ ସଭାରେ ଯେଭଳି ଭାବରେ ଧମକପୂର୍ଣ୍ଣ କଥା କହିଲେ, ମୁଁ ଭାବୁଛି ଅରୁପ ପଟ୍ଟନାୟକ ଜଣେ ପୋଲିସ ଅଫିସର, ଭାବୁଛନ୍ତି ବର୍ତ୍ତମାନ ସେ ପୋଲିସ ଅଫିସର ଅଛନ୍ତି ନା କଣ? ଏଇଭଳିଆ କଥା ରାଜନୈତିକ ନେତା ସେ କହିପାରିବେନି ସେ। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, ବିଧାନସଭା ଯାହା କହିଲେ ବସୁଛି, ବିଧାନସଭାରେ କମିଟି ହେଇକି ଏହାର ଅନୁସନ୍ଧାନ କରିପାରନ୍ତା, ସେ କଥା କଲେନି କାହିଁକି?
ଓକେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ରହୁଛି ରଣନୀତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।